ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ଆଶା କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ ଆଗକୁ। ଆଜି ଗୋଟେ ସ୍ପେଶାଲ ଦିନ। ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ନିହାତି ଭାବରେ ଚାଲନ୍ତୁ ଆମ ମନ୍ଦିର ଯିବା, ଠାକୁରଙ୍କୁ ପ୍ରଣାମ କରିବା, ନିଜ ନିଜର ଦୁଃଖ ଜଣାଇବା। ସେଇ ଭଗବାନ ସବୁକିଛି ଶୁଣୁଛନ୍ତି, ଦେଖୁଛନ୍ତି। ଯିଏ ଯାହା କରୁଛି ସେ ତାହା ପାଉଛି। ଆମେ ତ ମଣିଷ ମାତ୍ର, ତେଣୁ ସେଇ ଭଗବାନଙ୍କ ନିକଟରେ ଆମ ନିଜକୁ ହଜେଇ ଦେବା। ବର୍ତ୍ତମାନ କଳିଯୁଗରେ ଭଗବାନଙ୍କ ଛଡ଼ା ଅନ୍ୟ କିଛି ଗତି ନାହିଁ ଆଜ୍ଞା। ଚାଲନ୍ତୁ ଯିବା ଆମ ମନ୍ଦିରରେ, କ'ଣ ସବୁ ସପ୍ତାହ ହେଉଛି, ପାଠ ପଢ଼ା ହେଉଛି, ଠାକୁରଙ୍କୁ ଦର୍ଶନ କରିବା, ଦେଖିବା, ଜୟ ଜଗନ୍ନାଥ କହିବା, ପ୍ରଣାମ କରିବା। ଚାଲନ୍ତୁ ଯିବା, ମନ୍ଦିରର ସପ୍ତାହ ଚାଲିଛି କେମିତି ଦେଖିବା ଆମେ।
ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ ଗୋବିନ୍ଦ ପାଦେ ଆଶ୍ରା କରି ସେ ଆତତାୟୀ ଜନେ ମାରି ପଞ୍ଚ ଭ୍ରାତା ଏକ ମେଳେ ପ୍ରଜାଙ୍କ ପାଇଁ ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁ ସୁତ ସ୍ୱଭାବେ କୃଷ୍ଣର ସଙ୍ଗତେ। ସୁତ ଉବାଚ ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନର ହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଜନ୍ମେ ବନ ଜଳେ ବନସ୍ଥଳେ। ଯୁଧିଷ୍ଠିରକୁ ରାଜ୍ୟ ମଧ୍ୟ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମ କର୍ଣ୍ଣକୁ ଧର୍ମବାଣୀ ଦେବା କହିଲେ ଚକ୍ରପାଣି ସେବାକେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଳି ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା କୃଷ୍ଣର ତେଜେ ରାଜା ଗଣେ ସେବନ୍ତୀ ଯୁଧିଷ୍ଠିର ଚରଣ। ସମୁଦ୍ର ଅନ୍ତ ଯାଏ ମହି ଧର୍ମାନନ୍ଦନ ଆଜ୍ଞା କହି ପ୍ରଜା ବାଞ୍ଛନ୍ତେ ମେଘମାଳ ଭୂମିରେ ବରସନ୍ତି ଜଳ କାମଧେନୁର ପ୍ରାୟ ମହି ପ୍ରଜା କଳ୍ପିତେ ଶସ୍ୟ ଦେଇ। ଅର୍ଜୁନ ଯହିଁ ଧନୁ ଧରି ଗୋବିନ୍ଦ ଯହିଁ ରକ୍ଷା କରେ ଏ କୂଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ ନ ଜାଣଇ କେ ଜାଣିପାରେ ତାର ଗତି ତହିଁ ପଣ୍ଡିତେ ଭ୍ରମ ସଂସାର ପରମର ମାୟା କରି ହାତ ଜଣ କୁନ୍ତି ସୁତ ଏଣୁ କିଛି ନ ଭାଳ ଅନାଥ ପ୍ରଜା ଏବେ ପାଳ ଦେଖ ଆଦି ନାରାୟଣ ଜଗତ ପରମ କାରଣ ମାୟାର ଲୋକ ମନ ହରି ଯାଦବ ବଂଶ ଅବତରି ହାର ଭାଗବତୀ କିଛି ନ ଜାଣଇ କିଛି ଜାଣଇ ପଶୁପତି। ନାରଦ ଜଣେ ଭାବ ଘେନି କିବା କପିଳ ମହାମୁନି ତୁ କୃଷ୍ଣ ମହିମା ନ ଜାଣି ରବି ଅନେକ ବୋଲି ଅନୁଭବି ସେ ହରି ପାଦ ଯୁଗେ ଭଜି ପଶିଲେ।
ଡୁଲା, ଧରି ଦେଖେଇବୁ। ଭଲି କରେଣ୍ଟ ଭିତରୁ।
ଭିଡ଼ିଓରେ।
କରିକି ଆଣିବୁ, ଇଆଡ଼େ ମୋତେ ଦେଖେଇବୁ।
ଗଙ୍ଗା ହେଲେ ତୁମେ ଶରୀର ତେଜି ତେଜି ଭାବ ମୁହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ଭଲେ ଯେ ବାତିଲେ କୃଷ୍ଣ ତୁଲେ ମୌନେ ବସିଲେ ସମସ୍ତେ ପକ୍ଷୀ ଜନେ ନୀଳ ହନ୍ତେ ଦକ୍ଷିଣ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଜେ ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ
ର ର ର, ପୁରା ସିନ୍ଟା ଭଲ ସିନ୍ଟା ଅଛି।
ମନେ ଉଠି ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ। ଅନାଦି ପ୍ରଭୁ ନିରାକାର କୃଷ୍ଣକୁ ହୃଦୟ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। କେବେ ବିନୟ ଭାବ ହୋଇ ନିକଟେ ଥିବେ ପାଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅସୁନେତେ ଅସୁନେତେ। ଭୀଷ୍ମ ଉବାଚ ଏ ବଡ଼ କଷ୍ଟ ମୋର ଚିତ୍ତେ। ଏ ପାଞ୍ଚ ଭାଇ କୁନ୍ତି ସୁତେ ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ର ଧର୍ମେ ଜଣୁ ଗୋବିନ୍ଦ ଆଶ୍ରୟ ଥିଲେ ଅନେକ ସମ୍ପଦ କରିଲେ। ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ପର କୁଳ ବଧୂ। ପୁତ୍ରଙ୍କ ତୁଲେ ବହୁ କ୍ଲେଶ ଦୁଃଖ ବଞ୍ଚିଲା ବନବାସୀ। କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ବାୟୁ ସେ କାଳ ବସି ସର୍ବେ ଚଳି ପବନ ଯେହ୍ନେ ଗନାବଳି। ଯେ କୂଳେ ରାଜା ଧର୍ମ ସୁତ ରକ୍ଷକ ଗଦା ଭୀମ। ଯେ କୂଳେ ରାଜା ଧର୍ମ ସୁତ ଏହାକୁ ରଖ ଚକ୍ର ପାଣି। ତେଣୁ ତୁମର ରୂପ ଧରି ଭୂମିମଣ୍ଡଳରେ ଅବତରି କେବଳ କାମ୍ୟକର୍ମ ବଳେ ଜନ୍ତୁ ଯେ କୂଳେ ଭବଜଳ ଅତି କ୍ଲେଶିତ ତାଙ୍କ ଦେହି ତାହାଙ୍କୁ ଉଦ୍ଧାରିବା ପାଇଁ ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ଲୀଳା ବିସ୍ତାର କରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋର ମହିମା ମନେ ଗୁଣି ତୋର ନାମକୁ ମୁଖେ କରି ଆନନ୍ଦେ ରୋମାଞ୍ଚିତ ଦେହି। ଏଣୁ ବସନ୍ତି ତୋ ଚରଣେ ନିଶ୍ଚିନ୍ତ ଧ୍ୟାନେ ସୁମରଣେ। ତୋହର ଚରଣ ଦେଖନ୍ତି ଭବ ପ୍ରବାହ କରି ଯାନ୍ତେ ସେ ପାଦେ ପଶିଲେ ଶରଣ ମତେ ନତେ ନାରାୟଣ। ତୁଝେ ମୋହର ସୁତ ହିତେ ଜନ୍ମିଲୁ ଏ ଘୋର ଜଗତେ। ତୋର ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି ନିତ୍ୟ କରନ୍ତି ତୋତେ ଧ୍ୟାନ ତୋତେ ନ ଜାଣନ୍ତି ଆମ ବିରୋଧ କରି ରାଜକୂଳେ ଭୁବନ ମଣ୍ଡଳେ।
ପଙ୍କଜଲୋଚନ ସୁନ୍ଦର ନମଇ ପଙ୍କଜ ପୟନ। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲା ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଯେବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟୁ ଧରି। ଭୀମକୁ ବିଷ ଲଡୁ ଦେଲେ ତହିଁ ରଖିଲୁ ତେତେବେଳେ। ଚତୁର ଘର ଦହନରୁ ତୁନାଥ ତହୁଁ ଧରିଲୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନତେ, ହିଡ଼ିମ୍ବା ଆଦି ଯେ ରାକ୍ଷସ ତହୁଁ ଯେ ରଖିଲୁ। ପୀତବାସ ପଶା କପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ଦିନ ବଞ୍ଚିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜୟ ରିପୁତ୍ରାସୁ ତୁନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର ତହିଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ ଯେ ଦୁଃଖେ ତୋ ମୁଖ ଦେଖଇ ନୀତି ସେ ଦୁଃଖ ହେଉ ମୋର। ଯହିଁ ଦର୍ଶନ ଲଭେ ତୋର, ତୋହର ଦର୍ଶନ ଫଳେ ଜୀବ ରହଇ ନିଶ୍ଚଳ। ପରମ ଲୋକେ ଲଭେ ବାସ ତୁନାଥ ଭକତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ, ବୁଡ଼ଇ ମତ ଗର୍ବ ଚିତ୍ତି ସେ ତୋତେ ପାଇବ କେମନ୍ତେ? ତୁନାଥ ଜଗତ ଜୀବନ ତୁଇ ଅକିଞ୍ଚନ ଜନ ଧନ। ଦରିଦ୍ର ଜନ ଧନ ତୁହି ପ୍ରକୃତି ତୋତେ ନ ଜାଣଇ। ତୁନାଥ ଆତ୍ମା ରାମ ଶାନ୍ତ ନମଇ କୈବଲ୍ୟର ନାଥ। ତୁନାଥ କାଳ ରୂପ ହେବ ନାଦି ନିଧନ ବୋଲାଉ। ସମେତ ବସ୍ତୁ ସର୍ବଦେବ ପ୍ରାଣୀ ତୋହର ମାୟାମୟ ଭଜନ୍ତି ଅନ୍ୟ ଅନ୍ୟ ଭାବ କଳି କରନ୍ତି କଳି ଯୁଗେ ତୋହର ଇଚ୍ଛା କେ ଜାଣିବ। ଶରୀର ବହି ବ୍ରହ୍ମା ଶିବ ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋରି ମିତ୍ର ନାହିଁ ପ୍ରାଣୀ ଜାଣିବ କାହି ଠାରେ ଭେଦ ବୁଦ୍ଧି କରି ବୈରୀ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ଅଜ ହରି ଲୀଳା ବିହାରେ ଦେହ ଧରି ପଶୁଙ୍କ ମଧ୍ୟେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁହି ବିହରୁ ମୀନ ରୂପ ହୋଇ। ଏକଥା ତୋତେ ବିଡ଼ମ୍ବନ ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି କୋଳେ ବାନ୍ଧିଲା ନନ୍ଦ ପଛେ ଲୁଚାଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି ଚକ୍ଷୁ ବନ୍ଧନ ଘଷି କରେ କାନ୍ଦି ପଡ଼ିଲୁ ତା ପୟରେ। ବଦନ ହସ୍ତରେ ଲୁଚାଇ ଭୟ କମ୍ପଇ ତୋର ଦହି କିମ୍ପାଇ ତୋର ଭୟ ହେଲା ମୋତେ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ ସେ କିମ୍ବା, ଭୟ ଯାହାର ନାମେ ଡରେ ସେ କିମ୍ବା ଯଶୋଦା କୋଳରେ ତୁନାଥ ଯୋଗ ମାୟା।